ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ବିନା ଓଭନରେ ଭେଜ୍ କେକ୍ ତିଆରି କରି ଦେଖେଇବି। ଆସନ୍ତୁ, ଭେଜ୍ କେକ୍ ପ୍ରିପାରେସନ୍ ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଭେଜିଟେବୁଲ୍ କେକ୍ ପ୍ରିପାରେସନ୍ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ଏଇ ବାଉଲରେ ପାଖାପାଖି ମୋର 50 ଗ୍ରାମର ସୁଜି ଅଛି। ସେଇ ସେମ୍ ବାଉଲରେ ମେଜରମେଣ୍ଟ କରିକି ମୁଁ ମଇଦା ନେଇଛି, 2 ବାଉଲ ମଇଦା ନେଇଛି। ଏଇଠି ମୁଁ 100 ଗ୍ରାମର ସୁଗାର ପାଉଡ଼ର, ସୁଗାରକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର କରିନେଇଛି ଏଇଭଳି ଭାବେ। ତାପରେ ମୁଁ ଏଠି ଫ୍ରେଶ୍ ଦହି ନେଇଛି, ବସା ଦହି। ଦହି ମୋର ଆବଶ୍ୟକ ଅନୁସାରେ ୟୁଜ୍ କରିବି। ଏଠି ମୁଁ କିଛି ଦେଶୀ ଘିଅ ନେଇଛି, ଘିଅକୁ ମୁଁ କେକ୍ ଟିନ୍ରେ ୟୁଜ୍ କରିବି। ଏଠି କିଛି ଭାନିଲା ଏସେନ୍ସ ନେଇଛି, ଭଲ ଫ୍ଲେଭର ଦେବା ପାଇଁ କେକ୍ର। ଆଉ ମୁଁ ବେଟରରେ ୟୁଜ୍ କରିବା ପାଇଁ ରିଫାଇନ୍ ତେଲ ନେଇଛି, ଟୁଟି ଫୁଟି ନେଇଛି ରେଡ଼୍ କଲର୍ ଆଉ ଗ୍ରୀନ୍ କଲର୍ର। ଏଇଠି ଅଳ୍ପ ଟିକେ ସଲ୍ଟ ନେଇଛି, ଆପଣମାନେ ଚାହିଁଲେ ସ୍କିପ୍ ବି କରିପାରନ୍ତି। ଏଠି ବେକିଂ ପାଉଡ଼ର 1 ଚାମଚ, ବେକିଂ ସୋଢ଼ା 1 ଚାମଚ ମୁଁ ନେଇଛି। ଚାଲନ୍ତୁ, ବର୍ତ୍ତମାନ ଆମେ କେକ୍ ବେଟର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ଛଙ୍କାଟେ ନେଇଯାଇଛି। ସେଥିରେ ମୁଁ ଏବେ ଏ ବେଟରକୁ ଭଲ ଭାବେ ଚଲେଇ ନେବି। ଏଇଭଳି ଭାବେ ମୁଁ ସବୁ ଚଲେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇ ଜାଲି ସାହାଯ୍ୟରେ ସୁଜି, ମଇଦା ସବୁକୁ ଚଲେଇ ନେଇଛି ଭଲ ଭାବେ। ଚାଲନ୍ତୁ, ବର୍ତ୍ତମାନ ଆମେ ବେଟର ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ ବାଉଲ ନେଇଯାଇଛି। ବାଉଲରେ ବର୍ତ୍ତମାନ ମୁଁ ଏଇ ଚାମଚରେ ମେଜରମେଣ୍ଟ କରି ମୁଁ 3-4 ଚାମଚ ଦହି ନେଇଯାଉଛି। ଦେଖନ୍ତୁ, ଦହିକୁ ଆମେ ଭଲ ଭାବେ ଗୋଳେଇ ନେବା, ଯେମିତି ସେଥିରେ କୌଣସି ଲମ୍ପସ୍ ରହିବନି। ପରଫେକ୍ଟ ଭାବେ ଆମେ ପ୍ଲେନ୍ କରିନେବା ଦହିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଦହି ମୋର ଏଠି ପ୍ଲେନ୍ ହେଇଗଲାଣି। ମୁଁ ସେଥିରେ ସୁଗାର ପାଉଡ଼ର ଆଡ଼୍ କରୁଛି। ଆପଣମାନେ ମିଠା ଅନୁସାରେ ସୁଗାର ପାଉଡ଼ର ଆଡ଼୍ କରିବେ। ଯଦି ଆପଣମାନେ ଟିକେ ଫିକା ମିଠା ଚାହାନ୍ତି, ତ ସେଇ ଅନୁସାରେ ବି ସୁଗାର ପାଉଡ଼ର ଆଡ଼୍ କରିପାରନ୍ତି। ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଦହି ଆଉ ଚିନି ଭଲ ଭାବେ ଗୋଳେଇ ହେଇଗଲାଣି। ଏବେ ସେଥିରେ ମୁଁ ସୁଜି ଆଉ ମଇଦାକୁ ଯେ ମିକ୍ସ କରିକି ରଖିଛି, ତାକୁ ଆଡ଼୍ କରୁଛି। ଅଳ୍ପ ଅଳ୍ପ କରି ମୁଁ ଆଡ଼୍ କରି ଗୋଳେଇବି। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇ ବର୍ତ୍ତମାନ ବେଟର ପ୍ରସ୍ତୁତ କରିବି। ବେଟର ଆମର ବେଶୀ ପତଳା କି ବେଶୀ ମୋଟା ରହିବନି, ମିଡ଼ିୟମରେ ରହିବ। ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସେଥିରେ ଆମେ ବେକିଂ ପାଉଡ଼ର ଆଡ଼୍ କରିବା, ବେକିଂ ସୋଢ଼ା ଆଡ଼୍ କରିବା। Baking powder, baking soda cake ଆମର ଫୁଲିବାରେ ସାହାଯ୍ୟ କରିବ। ତା ସହିତ ଏବେ ଆମେ ରିଫାଇନ୍ ତେଲ ଆଡ଼୍ କରିବା। ଦେଖନ୍ତୁ, ତାପରେ ଆମେ ଭାନିଲା ଏସେନ୍ସ ଆଡ଼୍ କରିବା। ଦେଖନ୍ତୁ, ତାପରେ କିଛି ଟୁଟି ଫୁଟି ଆମେ ତାପରେ ଆଡ଼୍ କରି ଗୋଳେଇ ନେବା। ଅଳ୍ପ କିଛି ପକାଇ ନେବା, ଯାହାଫଳରେ କେକ୍ଟି ଖାଇଲା ବେଳେ ଆମକୁ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଠି ବେଟର୍ ଏକଦମ ରେଡ଼ି ହେଇଯାଇଛି। ଆକୁ ମୁଁ ରେଷ୍ଟ ପାଇଁ 15 ମିନିଟ୍ସ ଛାଡ଼ିଦେବି। କଭର୍ କରିନେବା। ଚାଲନ୍ତୁ, ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରିନେଇଛି, ପ୍ରେସର୍ କୁକର୍ ବସେଇ ନେଇଛି, ଗରମ ହେଇଗଲାଣି। ମୁଁ କିଛି ଲୁଣ ନେଇଯାଇଛି। ବର୍ତ୍ତମାନ ଏ ଲୁଣକୁ ମୁଁ ପ୍ରି ହିଟ୍ କରିନେବି। ଆକୁ ହିଟ୍ ହେବା ପାଇଁ ଆମେ 5 ମିନିଟ୍ସ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟେ କେକ୍ ଟିନ୍ ନେଇଯାଇଛି। ତାକୁ ବର୍ତ୍ତମାନ ମୁଁ ଘିଅରେ ଲଗେଇ ନେବି ଚାରିପଟ। ଭଲ ଭାବେ ଘିଅ ଲଗେଇ ନେବି, ଯାହାଫଳରେ କେକ୍ଟି ମୋର ବାହାରିବାରେ ସାହାଯ୍ୟ କରିବ। ତା ଉପରେ ମୁଁ କିଛି ମଇଦାକୁ ଛିଞ୍ଚି ନେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବେଟର୍ ଦେଇନେବା। ଦେଖନ୍ତୁ, ମୁଁ ଏଠି ସବୁ ବେଟରକୁ ଦେଇନେଲି। କେକ୍ ଟିନ୍ଟିକୁ ଏଇଭଳି ଭାବେ ଆମେ ଆଡ଼ଜଷ୍ଟ କରିନେବା। ଏବେ ମୁଁ ତା ଉପରେ କିଛି ସୁନ୍ଦର ଦେଖାଯିବା ପାଇଁ ଟୁଟି ଫୁଟି ପକାଇ ନେଉଛି। ଦେଖନ୍ତୁ, ଆଉ ଟିକେ ଏଇଭଳି କରିନେବା, ସେଟ୍ କରିନେବା, ପ୍ରିପାରେସନ୍ କରିବା। ଚାଲନ୍ତୁ, ଏବେ ଆମେ କେକ୍ ପ୍ରିପାରେସନ୍ କରିବା। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୋର ଏଇ ଲୁଣ ଗରମ ହେଇଗଲାଣି। ମୁଁ ସେଥିରେ ଭଲ ଭାବେ ଗୋଟେ କେକ୍ ଟିନ୍କୁ ବସେଇ ନେଉଛି। ଦେଖନ୍ତୁ, ମୁଁ ଏଇଠି କେକ୍ ଟିନ୍ଟିକୁ ତା ଭିତରେ ଦେଇନେଲି। ବର୍ତ୍ତମାନ କେୟାରଫୁଲି ଭାବେ ମୁଁ ସେଟାକୁ ବସେଇ ନେବି। ଦେଖନ୍ତୁ, ମୁଁ ଷ୍ଟାଣ୍ଡଟିକୁ ତା ଭିତରେ ଗରମ କରିନେଲିଣି। ବର୍ତ୍ତମାନ ମୁଁ ଚିମୁଟା ସାହାଯ୍ୟରେ ବସେଇ ନେବି। ବର୍ତ୍ତମାନ ଆକୁ ଟିକେ ଆଡ଼ଜଷ୍ଟ କରିଦେବା। ମୁଁ ହୁଇସିଲକୁ ବାହାର କରିନେଇଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ପ୍ରେସର କୁକର ଢାଙ୍କୁଣୀ ଦେଇଦେଉଛି। ମୁଁ ହୁଇସିଲ୍ ବାହାର କରିନେଇଛି। ଆକୁ ମୁଁ ଲୋ ଫ୍ଲେମ୍ରେ 45 ମିନିଟ୍ସ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଚେକ୍ କରିନେବା। ଏବେ ମୋର 45 ମିନିଟ୍ସ, 50 ମିନିଟ୍ସ ହେଇଗଲାଣି। ଦେଖନ୍ତୁ, ମୋର ଏବେ କେକ୍ଟି କେତେ ସୁନ୍ଦର ଭାବେ ଫୁଲି ଯାଇଛି, ଦେଖିପାରୁଥିବେ। ଏବେ ମୁଁ ସେଥିରେ ଗୋଟେ ନାଇଫ୍ ନେଇଛି, ଛୁରୀ ନେଇଛି। ମୁଁ ତାକୁ ଏମିତି ଦେଇ ଦେଖିବି। ଦେଖନ୍ତୁ, କିଛି ଲାଗୁନି ଛୁରୀରେ, ତାମାନେ ମୋର ଏଠି କେକ୍ ଏକଦମ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଚାଲନ୍ତୁ, ଆକୁ ବର୍ତ୍ତମାନ ଆମେ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର super spongy veg cake. Friends, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।